ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଶ୍ରୀମତୀ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଅଟାର ସୁଆଁଳି ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇ ଗିନାରେ ଗୋଟେ କପ୍ ମୁଁ ଅଟା ନେଇଛି। ତା ସାଙ୍ଗରେ ମୁଁ ଗୋଟେ ସୁଜି ହାଫ୍ ନେବି। ଏ ସୁଜି ଟିକେ ପଡ଼ିଲେ ଟିକେ କ୍ରିସ୍ପିନେସ୍ ଆସେ। ଅଧା ମାପରେ ସୁଜି ନେଇଛି। ଆକୁ ମିଶାଇ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଏଥିରେ କିଛି ଗୁଜୁରାତି ଗୁଣ୍ଡ ପକାଇବା, ସେଥିରେ କିଛି ପାନ ମହୁରି ପକାଇବା। ଆପଣ ଯେତିକି ମିଠା ଖାଇବେ ସେ ଅନୁସାରେ ଗୁଡ଼ ପକାଇବେ। ଗୁଡ଼କୁ ମେଲ୍ଟ ହେବାକୁ ଦେବା। ଏବେ ପାଣି ଫୁଟିବା ଆରମ୍ଭ ହୋଇଗଲାଣି। ଏଥିରେ ଆମେ ସେ ଯେଉଁ ଅଟା ଆଉ ସୁଜି ମିଶାଇକି ରଖିଛେ, ତାକୁ ଆମେ ପକାଇ ଜନ୍ତୁଣି କରିବା। ଅଳ୍ପ ଅଳ୍ପ ଦେଇ ଗୋଳେଇବା। ଦେଖନ୍ତୁ, ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି। ପ୍ରସ୍ତୁତ ହେଇଛି କେମିତି ଜାଣିବେ? ଏମିତି ପାଣି ହାତ ମାରିଲେ ଜନ୍ତୁଣି ହାତରେ ଲାଗିବ ନାହିଁ। ଦେଖନ୍ତୁ, ପୁରା ଶୁଖିଲା ଅଛି। ତାକୁ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଜନ୍ତୁଣି ଏଠି ଆଣି ବେଲଣା ପଟରେ ଟିକେ ଆମେ ତେଲ ହାତ ହେଇ ତାକୁ ଚକଟିବା। ତାକୁ ଚକଟି ଚକଟି ସଫ୍ଟ କରିବା। ଦେଖନ୍ତୁ, ଜନ୍ତୁଣି ଏମିତି ପ୍ରସ୍ତୁତ ହେଇଯିବ, ଏତେ ସୁନ୍ଦର ହେଇ। ୟାପରେ ଆକୁ ଆମେ ବେଲିବା। ବେଲି ସାରିଛି। ଦେଖନ୍ତୁ, ସହଜ ଉପାୟରେ କେମିତି ସବୁ ବାହାରିଯିବ ସୁଆଁଳି ପିଠା। ଗୋଟେ ଗ୍ଲାସ୍ ନେଇଯିବା। ସେ ଗ୍ଲାସ୍ ମୁହଁରେ ଆମେ ୟାକୁ ଏମିତି ଗୋଲ ଗୋଲ ସେପ୍ରେ ଜାକିଦେଲେ ଦେଖନ୍ତୁ କେତେ ସୁନ୍ଦର ପିସ୍ ବାହାରି ଯାଉଛି। ଇଜିଲି ଗୋଟିଏ ବଡ଼ ଆମେ ବେଲି ଦେଲେ ଗୋଟିଏ ବଡ଼ ଇଏରେ ଦେଖନ୍ତୁ ଏମିତି ଏମିତି ସବୁ ସୁନ୍ଦର ସୁନ୍ଦର ଏକାଥରେ 4-5ଟି ପିଠା ବାହାରିଯିବ। ତେଲ ଗରମ ହେଇଯାଇଛି। ମୁଁ ପୂର୍ବରୁ ବେଲିଲା ଭିତରେ ମୁଁ ତେଲ ଗରମ କରିଦେଇଥିଲି, ରିଫାଇନ୍ ତେଲ। ଏବେ କାକରା ଗୁଡ଼ିକୁ ଏଠି ଛାଣିବା। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଉଛି। ସେ ଜନ୍ତୁଣିକୁ ଭଲ ଭାବରେ ଟିକେ ଚକଟା ହେବା ଦ୍ୱାରା ଏସବୁ କେତେ ସୁନ୍ଦର ଫୁଲି ଯାଉଛି ଦେଖନ୍ତୁ। ଇଏ ଆମର ଓଡ଼ିଶାର ପ୍ରତି ପର୍ବପର୍ବାଣିରେ ସୁଆଁଳି ପିଠା ବହୁତ ଆଦର ଆର। ଆପଣ ପ୍ଲିଜ୍ ମୋ ଭିଡ଼ିଓକୁ ପୁରାପୁରି ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବହୁ ମାତ୍ରାରେ ଆପଣ ସାଙ୍ଗସାଥିକୁ ସେୟାର କରନ୍ତୁ। ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଦୁଇ ପଟ ଲାଲ ହେଇଗଲାଣି। ଏବେ ପ୍ରସ୍ତୁତ ହେଇଗଲାଣି, ଆକୁ ଆମେ କାଢ଼ିଦେବା।